ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲା ହଜ ଅଞ୍ଚଳର ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ନୟାଗଡ଼ ଜିଲ୍ଲାର କେତେକ ଗ୍ରାମକୁ ଘୋଷଣା କରାଯାଇଛି ସଟଡାଉନ। ସୂଚନା ଅନୁଯାୟୀ, କରୋନା ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କୁଞ୍ଜବନ ଓ ବାମଡ଼ା ଅଞ୍ଚଳରେ ବୁଲାବୁଲି କରିବା ସହ କିଛି ଲୋକଙ୍କ ସହ ବସି ତାସ ମଧ୍ୟ ଖେଳିଥିଲେ। ଏହି ଦୁଇ ଗ୍ରାମର 15, 16, 17, 18 ଏବଂ 19 ନମ୍ବର ୱାର୍ଡକୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ରଖି 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ରଣପୁର ବ୍ଲକ ବ୍ରଜରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରୟୋଗ କରିଛନ୍ତି ଜିଲ୍ଲାପାଳଙ୍କ କ୍ଷମତା। ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଉଭୟ ଗ୍ରାମକୁ 48 ଘଣ୍ଟା ପାଇଁ କରାଯାଇଛି ସଟଡାଉନ।
ବ୍ରଜରାଜପୁର ଗ୍ରାମ ପଞ୍ଚାୟତର କୁଞ୍ଜବନ ଏବଂ ବାମଡ଼ା ଗ୍ରାମ ୱାର୍ଡ ନମ୍ବର 15, 16, 17, 18, 19କୁ ସଟଡାଉନ କରିଅଛୁ। ହଜ ଗ୍ରାମ ପଞ୍ଚାୟତର କରୋନା ପଜିଟିଭ ଲୋକଟି ଗୋଡ଼ିକିଲରେ ଆସି ରହୁଥିଲା। ଗୋଡ଼ିକିଲରେ 3-4 ଦିନ ରହିଲା। 3-4 ଦିନ ରହିଲା ପରେ ଯାହା ଘରେ ରହୁଥିଲା ସେ ଲୋକ ଏବଂ ସେ ବି ମଧ୍ୟ ଆସି ଆମ୍ଭ ଗ୍ରାମରେ ଆଦିବାସୀ ସାହି ଏବଂ ବାମଡ଼ାର କିଛି ଲୋକଙ୍କ ସହିତ ଚାଷ ଖେଳିଛି, ମିଳାମିଶା କରିଛି। ଆମେ ଆଶଙ୍କା କରୁଛୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବହୁତ ରହିଛି। 48 ଘଣ୍ଟା ପର୍ଯ୍ୟନ୍ତ ଆମେ ସଟଡାଉନ ଘୋଷଣା କରିଅଛୁ।
ଗୋଡ଼ିକିଲ କ୍ୱାରେଣ୍ଟାଇନ୍ ଗୃହରୁ ହଜ ପଞ୍ଚାୟତର ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ଗ୍ରହଣ କରାଯାଇଛି ଏପରି ପଦକ୍ଷେପ। ତୃତୀୟ ପର୍ଯ୍ୟାୟ ଲକଡାଉନର ଶେଷ ଓ ଚତୁର୍ଥ ପର୍ଯ୍ୟାୟ ଆରମ୍ଭରୁ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଦୁଇ ଅଙ୍କ ଛୁଇଁଥିବାରୁ ଜିଲ୍ଲାବାସୀ ତଥା ଜିଲ୍ଲା ପ୍ରଶାସନ ପାଇଁ ବଢ଼ିଯାଇଛି ଚିନ୍ତା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.